ମଖି ସାହୁ।
ତୁମର ଗାଁ କେନ୍ ଗାଁ?
ବିଜାଟି।
ତ କାଁ ଘଟଣା ହେଲା ଗୋ?
ମୋର୍ ସ୍ୱାମୀ ଖରାପ ହେଇଗଲେ ବୋଇଲେ ବିଧବା ଏଇଟା ହେବା ବୋଲିକିରି।
କେ ବୋଲି ଖରାପ ହେଲେନ?
ବଛରେ ହେଇଗଲାନି।
ଆଜି ଭତ୍ତା ଲାଗି ଅନଲାଇନ୍ କରିଥିଲ?
ହଁ, ଅନଲାଇନ୍ କରିଥିଲି।
ତ କେତେ ଦିନ ହେଲାନ?
10 ମାସ ହେଲାନି।
କିଛି ଭତ୍ତା ନି ମିଲବା?
ନେଇ ମିଲବା ଫେର୍।
ହଁ।
ମାଲ ଝନେ ଖରାପ ହେଇଗଲା ଯେ ଦେମୁ ବୋଲିକେ ବୋଇଲି।
କିଏ କହିଲା?
ପେଇମାଲର ଅଫିସର।
ଜଣେ ଖରାପ ହେଲା ତମର ପଞ୍ଚାୟତରେ ଦେମୁ ବୋଲି କହିଲେ?
ହଁ।
ତ କେନ୍ତା କରବ?
କେନ୍ତା ଆସିଲେ ଏଇଟା ଇନ ବି ତ କଲେକ୍ଟର ଆସିକି ଦେଇଛୁ।
ହଁ, କାଁ ବୋଇଲେ କଲେ?
ଏମାନେ ବି ଆଜ୍ଞା ନେଇ ଦେଖିଲେ।
ହଁ।
ବୋଲେ ନି ହେଲେ ଆରେ ମାସେ 24 ତାରିଖ ଅନଶନ ବସମୁ।
ନୀଳକଣ୍ଠ ସାହୁ।
ତୁମର ଗାଁ କେନ୍ ଗାଁ?
ବିଜାଡି।
ତ ଘଟଣା କାଣା ହେଇଛେ?
ଘଟଣା ବେଲେ ଏଟା ମୋର ବାପା ଖରାପ ହେବାର ପଛରେ ହେଇଗଲାନ। ଆମେ ଅନଲାଇନ୍ କରବାର 10 ମାସ ହେଲାନ।
ହଁ।
10 ମାସ ପୂର୍ବରୁ ଆମେ ବ୍ଲକ୍ ନେଇକି ଯାଇଥିଲୁ। ବ୍ଲକ୍ ନେଇକି ଗଲୁ, OSSS ଯାଇଥିଲା।
ହଁ।
ବେଲେ ସେନ କହିଲୁ ଯେ ଭ୍ୟାକେନ୍ସି ବୋଇଲେ।
ହଁ।
ଭ୍ୟାକେନ୍ସି ବେଲେ ଆମେ ଟିକେ ଅଟକିଲୁ।
ହଁ।
ତାର କଲେକ୍ଟର ଅଫିସ୍ ଜଣାଲୁ ଲିଖିତ ଆକାରରେ। ବୋଲେ କଲେକ୍ଟର ଅଫିସ୍ ନ ବୋଇଲେ ମାର୍ଚ୍ଚ ମାସ ଯାକ ମିଳିଯିବା ବୋଇଲେ, ଫେବୃଆରୀ ମାସ ଯାଏ।
ହୁଁ।
ବେଲେ ନି ମିଳିଲା ବେଲେ ଏଇଟା ଆଇକରି ଆମେ ଲିଖିତ ଆକାରରେ ଜଣେଇଛୁ ଯେ ଇ ମାସେ ନି ମିଳିଲେ 26 ତାରିଖ ମୋର୍ ମା ଅନଶନରେ ବସବା, ଅନଶନରେ ବସବା, ଅମର ଅନଶନରେ ବସବା।
କେନ୍ଠାନେ ବସବା ଆମର ଅନଶନ?
ସବ୍ କଲେକ୍ଟର ସାମ୍ନା, ଅଫିସ୍ ସାମ୍ନା ତାର ବସବା। ଖାନା ପିନା କିଛି କରେ ବସବା। ଆଉ ଯେନ୍ଟା ବି ମୋର୍ ମା ହେବା ଅଫିସର ଦେଇ ହେବେ, ବେଗମାଲ ଅଫିସର ଦେଇ ହେବା ଆଉ ଆମର ଜିଲ୍ଲା ପ୍ରଶାସନ ଦେଇ ହେବା ସବୁ।
ହଁ, ଠିକ୍।